Welcome to Kanha Basic Education. ତ ପିଲାମାନେ, ବହୁତ ପିଲାମାନଙ୍କର ଡାଉଟ୍ ଅଛି କି ସାର୍, ଆମର SA 1ରେ ଆଉ SA 2ରେ ଯେଉଁ ମାର୍କ ଆମର ଆମେ SA 1 ରଖିଛେ, ସେଇଟା SA 2ରେ ମିଶିକି କାଉଣ୍ଟ ହେବ କି କେବଳ ସେପାରେଟ୍ SA 1 ହେବ କି ସେପାରେଟ୍ SA 2ର ମାର୍କ ଫାଇନାଲ୍ ରେଜଲ୍ଟ ଆମକୁ ଡିକ୍ଲେୟାର କରାଯିବ? ତ ଏଇଠି ପିଲାମାନେ, ବୋର୍ଡ଼ ଅଲରେଡ଼ି ଡିକ୍ଲେୟାର ତ ମୁଁ କହିଛି କି SA 1 ଆଉ SA 2 mark ମିଶିକି ହିଁ ଆନ୍ସର୍ ତୁମର ରେଜଲ୍ଟ ଆସିବ। ତ ଏଇଠି ପିଲାମାନଙ୍କର ଆହୁରି ବି ଡାଉଟ୍ କ'ଣ ଅଛି ପିଲାମାନେ ଦେଖିବା କି ସାର୍, ଆମର SA 1 result ଟିକେ ଖରାପ ହେଇଯାଇଛି, SA 2ରେ ଆମର ମାର୍କ କିଭଳି ଭାବେ ବଢ଼ିପାରିବ? ତ ଏଇଠି ଆମେ ୱାନ୍ ବାଇ ୱାନ୍ ସବୁ କୋଶ୍ଚିନ୍ର ଆନ୍ସର୍ କରିବା। ପିଲାମାନେ, ଆମେ ଦେଖିବା ପ୍ରଥମେ କି SA 1ରେ କେତେ ମାର୍କ ହେଇଥିଲା ନା 80 ମାର୍କର ହେଇଥିଲା, 6ଟା ସବଜେକ୍ଟ, that equal to 480 mark. School mark କେତେ ଟୋଟାଲ୍? 120 ମାର୍କ। ଏଥିରୁ ମନେକର ଗୋଟେ ପିଲା ଆମର ରଖିଦେଲା 114 ମାର୍କ, ଗୋଟେ ଭଲ ପିଲା କଥା କହୁଛି। ତ ଗୋଟେ ଭଲ ପିଲା 114 ମାର୍କ ମନେକର ରଖୁଛି। ଏଇଟା ମୁଁ SA 1 ଆଉ SA 2 ପାଇଁ ମିଶିକି ଏକାଥରେ କହୁଛି। ଓକେ, ତ ମନେକର ଏଇଠି ଗୋଟେ ପିଲା ମାର୍କସ୍ କେତେ ରଖିଲା? SA 1ରେ ଗୋଟେ ପିଲା ରଖିଛି 366 ମାର୍କ। ସମସ୍ତଙ୍କର ରେଜଲ୍ଟ ଦେଖିଥିବ ପିଲାମାନେ। ତ ମନେକର ଏଇଠି 114 ମାର୍କ ଆମର ସ୍କୁଲ ମାର୍କ ଏଇଠି ଦେଲେ, ସ୍କୁଲ ମାର୍କ। ତ ଏଇଟା କେତେ ହେଇଗଲା ଟୋଟାଲ୍? 480 mark, that equal to 80%, 80%। ତ ଏଠି ଯଦି ଆମେ SA 2 ପାଇଁ ଆସିବା, ତାହେଲେ ଗୋଟେ ନଜର କରିବାର ଏଠି ଅଛି କ'ଣ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ କି ଯଦି ଗୋଟେ ପିଲା 366 ମାର୍କ ରଖୁଛି SA 2ରେ, ତାହେଲେ ତାର ସେଇ ଫାଇନାଲ୍ ରେଜଲ୍ଟ କେତେ ଆସିବ? ସେଇ 80% ଆସିବ। ଫାଇନାଲ୍ ରେଜଲ୍ଟ କେତେ ଆସିବ? 80%। କାରଣ ଆଭରେଜ ଯଦି ଆମେ ହିସାବ କରିବା, ଏଥିରେ 80%, ସେଥିରେ ବି 80% ଆସିବ। ତାହେଲେ 366 ଯଦି ରଖିଲା, ତାହେଲେ ସେଇ ସବୁ 14 ମାର୍କ ମିଶିବ କେତେ? ଇଏ ବି ସେ ଟୋଟାଲ୍ ହେଇଯିବ 480, that equal କେତେ? 80% ହେଇଯିବ। ତାହେଲେ ଇଏ 80%, ଇଏ ବି 80%, ତାହେଲେ ମିଶିକି କେତେ ହେଇଯିବ? ସେଇ 80%। ଯଦି ଆମେ ମିଶେଇବା, SA 1 equal to 80% plus SA 2 equal to 80%, ଠିକ୍ ଅଛି, ଦୁଇଟା ମିଶିଗଲା 160%। ବାଇ 2 କରିଦେଲେ କେତେ ହେଇଗଲା ନା ସେ 80%। ତ ଫାଇନାଲ୍ ରେଜଲ୍ଟ ଆମର କେତେ ଆସିବ? 80% ହିଁ ଆସିବ। ମନେକର ଗୋଟେ ପିଲା କ'ଣ ନା ଏଇ 366 ମାର୍କରୁ କମ୍ ରଖିଲା, ତାହେଲେ 80%ରୁ କ'ଣ ହେବ? କମିଯିବ ନା ନାହିଁ ପିଲାମାନେ? ଯଦି 366 ଜଣେ ମାର୍କ ଅଧିକ ରଖୁଛି, ତାହେଲେ 80%ରୁ ଫାଇନାଲ୍ ରେଜଲ୍ଟ କ'ଣ ହେବ? ଅଧିକ ହେବ। ମନେକର ଗୋଟେ ପିଲା 12 ମାର୍କ ଅଧିକ ରଖିଲା 366 ପରେ, ମନେକର 12 ମାର୍କ ଅଧିକ ରଖିଲା। ଟିକେ ଲିଭେଇଦେବା ଆମେ ଏଠି, ସୁବିଧା ହେବ। ଓକେ, ମନେକର ଗୋଟେ ପିଲା 12 ମାର୍କ ଅଧିକ ରଖିଲା, ମୁଁ 12 ମାର୍କ ଏଠି ମିଶାଇ ଦେଉଛି, କେତେ ହେଇଗଲା? 300, ଏ କେତେ ହେଇଗଲା? 78 ପ୍ଲସ୍ 114, 114। ଓକେ, 114 ମିଶିଗଲେ ଏଇଟା କେତେ ହେଇଗଲା ଆମର ପିଲାମାନେ? 8 4 12, 7 1 8, 9, 4 1 କେତେ ହେଇଗଲା? 3 1 4। ଓକେ, 492, 492 ଇକ୍ୱାଲ୍ ଟୁ କେତେ ହେଇଗଲା? 82%, 82%। ଠିକ୍ ଅଛି। ତ ଗୋଟେ ପିଲାମାନେ, ଗୋଟେ କୋଶ୍ଚିନ୍ ଏଇଠି ଆମେ ଦେଖିବା, 90% ହେବା ପାଇଁ କେତେ ଦରକାର ଆମର ପିଲାମାନେ? 90%। ଦେଖ ପିଲାମାନେ, ଏଇଠି କେତେ ଅଛି? 366 ଅଛି, 80% ଅଛି। ତାମାନେ ଆମକୁ ଯେତିକି ଆମେ ରଖିଥିଲେ ତାଠୁ 10% ଅଧିକ ରଖିବାକୁ ପଡ଼ିବ। ମାନେ ଗୋଟେ ପିଲା ଯଦି 60 ମାର୍କ ଅଧିକ ରଖିଦେଉଛି, 60 ମାର୍କ is equal କେତେ? 10%। କେତେ ହେଉଛି? 10%। ମାନେ 366 ପ୍ଲସ୍ କେତେ ରଖିଲା ଇଏ? 60 ଅଧିକ ରଖିବ, ପ୍ଲସ୍ 114 ମିଶିଗଲା ଏଥିରେ, ତ କେତେ ହେଇଯିବ ଏଇଟା? 540 ମାର୍କ ହେଇଗଲା। ତ 540 ଇକ୍ୱାଲ୍ କେତେ ହେଇଗଲା ନା 90%। କେତେ ହେଇଗଲା? 90%। ତ ଯିଏ 366 ମାର୍କ ପରେ ଯିଏ ରଖିଥିଲା 60 ମାର୍କ ଅଧିକ, ମାନେ କେତେ ହେଇଗଲା? 426 ମାର୍କ। 426 ମାର୍କ ଯିଏ ଅଧିକ, 426 ମାର୍କ ଯିଏ SA 2ରେ ରଖିବ, ଯିଏକି 366 ରଖିଥିଲା, ତାହେଲେ ତାର 90% ହେଇପାରିବ। ଏଇଟା କିଛି ଅସମ୍ଭବ ନୁହେଁ। SA 1ରେ ପିଲାମାନେ ବହୁତ ପରିଶ୍ରମ କରିନାହାନ୍ତି, SA 2ରେ ଟିକେ ଅଧିକ ପରିଶ୍ରମ କରିଦେଲେ 60 ମାର୍କ ଆରାମସେ ବଢ଼ିଯିବ, କିଛି ଅସୁବିଧା ବି ନାହିଁ। ଠିକ୍ ଅଛି। ତ ଏଇଭଳି ଭାବେ ଆମେ ଆମ ମାର୍କକୁ ଗ୍ରୋଥ୍ କରିପାରିବା। ତୁମେ ଯେଉଁ ଅନୁସାରେ ତୁମେ ମାର୍କ ରଖିଛ, ସେଇ ଅନୁସାରେ 6 ମାର୍କ ବଢ଼ିଲେ, 6 ମାର୍କ ଯଦି ବଢ଼ୁଛ, ତାହେଲେ 1% ବଢ଼ୁଛ। କେତେ ପରସେଣ୍ଟ? 1%। ତ ସେଇ ହିସାବରେ ତୁମେ ପରିଶ୍ରମ କରିକି ବର୍ତ୍ତମାନ ଲକ୍ଷ୍ୟ ରଖିକି ପଢ଼। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମର କ'ଣ ଆସିବ ପିଲାମାନେ?
କି ପ୍ରୋବାବିଲିଟିର ବା ସମ୍ଭାବ୍ୟତାର MCQ question ଦେଖିବା। ତାପରେ ଆମର ନମ୍ବର 2ରେ ଦ୍ୱିଘାତୀ ସମୀକରଣ ଦେଖିବା। ତାପରେ ପ୍ରଗତି, ତାପରେ ସଡ଼କ ସୁରକ୍ଷା, ଠିକ୍ ଅଛି। ତାପରେ ଆମେ ଜ୍ୟାମିତି ପାର୍ଟ ବି ସେଇଭଳିଆ ଦେଖିବା, ୟା ଭିତରେ ଆସିଯିବ। MCQ ଆମେ ଦେଖିବା ଆଉ ସର୍ଟ ଫର୍ମୁଲା କିଭଳି ଭାବେ ଆମେ ଗୋଟେ ମିନିଟ୍ ଭିତରେ କୋଶ୍ଚିନ୍ ସଲ୍ଭ କରିବା। ଗୋଟେ ମିନିଟ୍ ଭିତରେ MCQ question ବା ଗୋଟେରୁ ଗୋଟେ ମିନିଟ୍ 15 ସେକେଣ୍ଡ ଭିତରେ ଆମେ କୋଶ୍ଚିନ୍ କିଭଳି ଭାବେ ସଲ୍ଭ କରିବା, ସେଇଟା ଆମେ ଦେଖିବା, ଠିକ୍ ଅଛି। ଯଦି ଗୋଟେ କୋଶ୍ଚିନ୍ ଆମକୁ ଗୋଟେ ମିନିଟ୍ ବା ଗୋଟେ ମିନିଟ୍ରୁ ଅଧିକ, ମାନେ 1.15 ମିନିଟ୍ରୁ ଅଧିକ ସମୟ ଲାଗୁଛି, ତାହେଲେ ଆମେ ସେ କୋଶ୍ଚିନ୍କୁ କ'ଣ କରିବା? ତାହେଲେ ଆମେ ଠିକ୍ ଆପ୍ରୋଚ୍ ନେଇନେ କିମ୍ବା ସେ କୋଶ୍ଚିନ୍କୁ ଆମେ ଭଲସେ ପଢ଼ିନେ, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଆପ୍ରୋଚ୍ କରିବା ଦରକାର, ନହେଲେ ନାହିଁ କୋଶ୍ଚିନ୍କୁ ଗୋଟେ କୋଶ୍ଚିନ୍ ଛାଡ଼ିଦେବ। ଯଦି ଗୋଟେ କୋଶ୍ଚିନ୍ ହେଉନି, ତାହେଲେ ତାକୁ 5 ମିନିଟ୍ ସେଠି ଲସ୍ କରିବା ଅପେକ୍ଷା 5 ମିନିଟ୍ରେ ଆମେ କାହିଁକି ପାଞ୍ଚଟା କୋଶ୍ଚିନ୍ ନ କରିବା? ଠିକ୍ ଅଛି। ତ ସେଇଭଳି ଷ୍ଟ୍ରାଟେଜି ଆମେ ରଖିବା ଦରକାର, ବୁଝିପାରିଲ? ଗୋଟେ କୋଶ୍ଚିନ୍କୁ ଆମେ 5 ମିନିଟ୍ ନେବା କ'ଣ ଆବଶ୍ୟକତା ନାହିଁ। ବେଟର୍ ହେବ ଆମ ସ୍ମାର୍ଟ ୱେରେ ଆମେ କ'ଣ କରିବା? ଆମେ ଟିକେ ଇଣ୍ଟେଲିଜେଣ୍ଟ ମାଇଣ୍ଡ ଖଟେଇବା। କ'ଣ କରିବା? ସେ ଗୋଟେ କୋଶ୍ଚିନ୍କୁ ଆମେ ଛାଡ଼ିଦେବା, ତା ବଦଳରେ ଆମେ ଅଲଗା ଯେଉଁ ଇଜି କୋଶ୍ଚିନ୍ ପଡ଼ିଥିବା ପାଞ୍ଚଟା କୋଶ୍ଚିନ୍ କରିପାରିବା ନା? ବୁଝୁଛନ୍ତି ପିଲାମାନେ? ଓକେ, ତ ସେଇଭଳି ଆମେ ଦେଖିବା, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।